ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ତୁର୍କୀରେ ଏକ ବଡ଼ ଭୂକମ୍ପ ଆସିଥିଲା। ଏଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଲୋକ ଏଥିରେ ଆହତ ହୋଇଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା କି ଭୂକମ୍ପର ଖବର ପାଇବା ମାତ୍ରେ ଭାରତରୁ ଏକ ସାହାଯ୍ୟକାରୀ ଦଳ ସଙ୍ଗେ ସଙ୍ଗେ ତୁର୍କୀରେ ପହଞ୍ଚିଥିଲେ ଏବଂ ବିପନ୍ନମାନଙ୍କୁ ଉଦ୍ଧାର କରିଥିଲେ। ଲଗାତାର ପ୍ରତିକୂଳ ପାଣିପାଗରେ ବି ଭାରତୀୟ ସୁରକ୍ଷା କର୍ମୀମାନେ ଏବଂ ଭାରତର ଯେଉଁ ଏଜେନ୍ସି ସେଠିକୁ ଯାଇଥିଲା, ଯେଉଁମାନେ ଉଦ୍ଧାରକାରୀ ଦଳ ହିସାବରେ ସେଠି ପହଞ୍ଚିଥିଲେ, ସେମାନେ କୌଣସି ପ୍ରତିକୂଳ ପାଗକୁ ଭ୍ରୂକ୍ଷେପ ନ କରି ତୁର୍କୀ ଲୋକଙ୍କର ଜୀବନ ବଞ୍ଚାଇଥିଲେ। ଏଥିରେ ଆଶା କରାଯାଉଥିଲା କି ତୁର୍କୀ ଏବଂ ଭାରତ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିବ, କାରଣ ବିପଦରେ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। କିନ୍ତୁ ଭାରତର ପ୍ରକୃତ ବନ୍ଧୁର ତଲାସରେ ତୁର୍କୀ ଯେଉଁଭଳି ଭାବରେ ଛୁରିକାଘାତ କରିଥିଲା, ଏହା ସମ୍ଭବତଃ ଭାରତ ଭୁଲି ପାରିବ ନାହିଁ। ଏହି ଭୂକମ୍ପ ପରେ ପରେ ଏକ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନକୁ ସମର୍ଥନ କରିବା ପାଇଁ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ଜମ୍ମୁ କାଶ୍ମୀରର ପ୍ରସଙ୍ଗକୁ ଉଠାଇଥିଲେ, ଯାହା ଭାରତ ବିରୋଧରେ ଯାଇଥିଲା। ଏହା ପରେ ପରେ ଭାରତ ଆପାତତଃ ନିଜର ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ପାଇଁ ଗ୍ରୀସ୍ ସହ ନିଜର ସମ୍ପର୍କକୁ ଯୋଡ଼ିଥିଲା। ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଗ୍ରୀସ୍ ମଧ୍ୟ ଗସ୍ତ କରିଥିଲେ ଏବଂ ତୁର୍କୀକୁ ନିଜ ଘରେ ଘେରିଦେବା ପାଇଁ ଏଭଳି ରଣନୀତି ଯଥେଷ୍ଟ ଥିଲା। ଏବଂ ଏହି ଦିନଠାରୁ ଗ୍ରୀସ୍ ଏବଂ ଭାରତ ମଧ୍ୟରେ ଷ୍ଟ୍ରାଟେଜିକ୍ ମିଲିଟାରୀ ଡାଇଲଗ୍ସ ବା ମିଳିତ ଭାବରେ ସାମରିକ ଆଦାନ ପ୍ରଦାନର ଏକ ବିରାଟ ଦିଗ ଉନ୍ମୋଚନ ହୋଇଥିଲା, ଯାହାର ନଜାରା ବା ଦୃଷ୍ଟାନ୍ତ ଏବେ ଦେଖିବାକୁ ମିଳିଛି। ଭାରତର ଏକ ଯୁଦ୍ଧପୋତ ପହଞ୍ଚିଛି ଗ୍ରୀସରେ ଏବଂ ଗ୍ରୀସର ସୈନ୍ୟମାନେ ଭାରତର ଏହି ଯୁଦ୍ଧପୋତ ସହ ମିଶି ଏକ ସମରାଭ୍ୟାସକୁ ମଧ୍ୟ ଜନ୍ମ ଦେଇଛନ୍ତି, ଯାହାକି ଚକିତ କରିଦେଇଛି ଗ୍ରୀସକୁ। ଆପାତତଃ ଏବେ ଗ୍ରୀସ୍ ସମର୍ଥନରେ ଭାରତର ଯେଉଁଭଳି ଭାବରେ ମିଳିତ ସମରାଭ୍ୟାସ, ଏହା ନିଶ୍ଚିତ ମାତ୍ରାରେ ଗ୍ରୀସକୁ ମନୋବୈଜ୍ଞାନିକ ସ୍ତରରେ ମଜବୁତ କରିଥିବା ବେଳେ ତୁର୍କୀକୁ ଦୁର୍ବଳ କରାଇବାରେ ଏକ ପରିବେଶ ସୃଷ୍ଟି କରିପାରିବ ବୋଲି ଆଶା କରାଯାଉଛି। ଏର୍ଦୋଗନ ସବୁବେଳେ ପାକିସ୍ତାନକୁ ସମର୍ଥନ କରିବାର କାରଣ ହେଉଛି ଆରବ ଦେଶମାନଙ୍କ ମଧ୍ୟରେ ନିଜକୁ ପ୍ରତିଷ୍ଠିତ କରିବା ବା ଖଲିଫା ରୂପରେ ସମସ୍ତଙ୍କ ସାମ୍ନାରେ ନିଜର ପ୍ରତିପତ୍ତିକୁ ଜାହିର କରିବା। କିନ୍ତୁ ବର୍ତ୍ତମାନ ତୁର୍କୀରେ ଯେଉଁଭଳି ଭାବରେ ତୁର୍କୀ ଟଙ୍କାର ମୂଲ୍ୟ ହ୍ରାସ ଘଟିଛି, ତୁର୍କୀର ବ୍ୟବସାୟ ମାନ୍ଦା ଅବସ୍ଥାରେ ଚାଲିଛି, ଲେନଦେନ ପ୍ରକ୍ରିୟାରେ ତୁର୍କୀ ପଛରେ ପଡ଼ିଯାଇଛି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ତୁର୍କୀ ଅନେକ ପଛରେ ଏବଂ ସମ୍ଭବତଃ ଯେଉଁ ଦେଶକୁ ତୁର୍କୀ ସମର୍ଥନ କରୁଛି, ଏହାର ଅବସ୍ଥା ତୁର୍କୀଠାରୁ ମଧ୍ୟ ଦୁଇ ଗୁଣରେ ଆହୁରି ଖରାପ ବୋଲି ଏବେ ଜଣାପଡ଼ିଛି। ତ ମୋଟାମୋଟି ଭାବରେ ପାକିସ୍ତାନ ଏବଂ ତୁର୍କୀ ମିଳିତ ଭାବରେ ଯେଉଁ ସମସ୍ୟା ଏବେ ଭୋଗୁଛନ୍ତି, ଏମିତିରେ ଭାରତ ସହ ବନ୍ଧୁତା ସ୍ଥାପନ କରିବାର ସୁଯୋଗ ପାଇ ବି ତୁର୍କୀ ଏହା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବୁଝିବାକୁ ହୁଏ। ତୁର୍କୀର ଏକ ଦ୍ୱୀପକୁ ନେଇ ଗ୍ରୀସ୍ ଏବଂ ତୁର୍କୀ ମଧ୍ୟରେ ଅନେକ ଦିନରୁ ବିବାଦ ଲାଗି ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସୌଦାଖାଡ଼ି ଦ୍ୱୀପ ଉପରେ ଜର୍ମାନୀର ଲଗାତାର ଆକ୍ରମଣ ମଧ୍ୟ ହୋଇଥିଲା ଏବଂ ରାଷ୍ଟ୍ରମଣ୍ଡଳର ଅନେକ ସୈନ୍ୟଙ୍କୁ ଏଠାରେ ସମାଧି ମଧ୍ୟ ଦିଆଯାଇଥିଲା। ଏଭଳି ସ୍ଥିତିରେ ଏହି ଦ୍ୱୀପକୁ ନେଇ ଲଗାତାର ଗ୍ରୀସ୍ ଏବଂ ତୁର୍କୀ ମଧ୍ୟରେ ମଝିରେ ତ ଏକ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକି ଆମେରିକା ଏବଂ ଫ୍ରାନ୍ସର ମଧ୍ୟସ୍ଥତାରେ ଏହି ଯୁଦ୍ଧ ଟଳି ଯାଇଥିଲା। ଏଭଳି କ୍ଷେତ୍ରରେ ଏବେ ଗ୍ରୀସ୍ ସହ ଭାରତର ସମର୍ଥନ, ଯାହାକି ନିଶ୍ଚିତ ମାତ୍ରାରେ ତୁର୍କୀକୁ ଚିନ୍ତାଜନକ ସ୍ଥିତିରେ ପକାଇବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆସିବା ପାକିସ୍ତାନ ପାଖକୁ। ପାକିସ୍ତାନ ପାଖକୁ ଆସିବା ପୂର୍ବରୁ ବାଂଲାଦେଶକୁ ଫେରିବାକୁ ପଡ଼ିବ। ବାଂଲାଦେଶରେ ଏବେ ସମ୍ପ୍ରତି ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୁଦ୍ଧରେ ଏକ ଜବରଦସ୍ତ ବିରୋଧର ମାହୋଲ ଦେଖିବାକୁ ମିଳିଛି ଏବଂ ଯଦି ପରସ୍ପର ଅଭିଯୋଗକୁ ଦେଖିବା, ଏଥିରେ ବୈଦେଶିକ ହାତ ବିଶେଷ ମାତ୍ରାରେ କାର୍ଯ୍ୟ କରୁଥିବା ବେଳେ ଲୋକମାନେ ଶେଖ ହସିନାକୁ ପଦରୁ ବହିଷ୍କୃତ କରିବା ପାଇଁ ଜୋରଦାର ବିରୋଧ କରିଛନ୍ତି, ଅର୍ଥାତ୍ ସରକାର ବିରୋଧରେ ଜନସାଧାରଣ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଅନ୍ୟପଟରେ ବିଏନପି ର ନେତ୍ରୀ ଖାଲିଦା ଜିଆ ଏବେ ଲଗାତାର ଭାବରେ ଚାହିଁଛନ୍ତି କି ଶେଖ ହସିନା ତୁରନ୍ତ ଭାବରେ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଜାନୁଆରୀ ମାସରେ ବାଂଲାଦେଶର, ଅର୍ଥାତ୍ ଜାନୁଆରୀ 2024ରେ ବାଂଲାଦେଶର ଯେଉଁ ନିର୍ବାଚନ ହେବ, ଏହି ନିର୍ବାଚନ ପୂର୍ବରୁ ହିଁ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇଦିଅନ୍ତୁ। ବାଂଲାଦେଶର ସମ୍ବିଧାନ କହେ, ଯେପର୍ଯ୍ୟନ୍ତ ନିର୍ବାଚନ ହୋଇନାହିଁ ସେ ପର୍ଯ୍ୟନ୍ତ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରେ ରହିବେ। ପୁନର୍ବାର ନିର୍ବାଚନ ନିଶ୍ଚିତ ମାତ୍ରାରେ ହେବ। କିନ୍ତୁ ଖାଲିଦା ଜିଆ କହିବା ଅର୍ଥ ଏହା କି ଶେଖ ହସିନା ଏମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ଯାହାକି ତାଙ୍କୁ ଆଗାମୀ ନିର୍ବାଚନରେ ନିଶ୍ଚିତ ମାତ୍ରାରେ ବିଜୟ କରିବ, ଅର୍ଥାତ୍ ନିର୍ବାଚନରେ କୌଣସି ପ୍ରକାରର ସ୍ପଷ୍ଟତା ହେବ ନାହିଁ। ଏଥିରେ ଆମେରିକାର ଭୂମିକା ମଧ୍ୟ ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ଆମେରିକାନ କଂଗ୍ରେସ ତରଫରୁ ମଧ୍ୟ ଚିନ୍ତା କରାଯାଇଛି କି କେମିତି ବାଂଲାଦେଶରେ ନିରପେକ୍ଷ ନିର୍ବାଚନ ହେବ। ଖାଲିଦା ଜିଆ ଅତୀତରେ ପାକିସ୍ତାନର ଏକ ବଡ଼ ସମର୍ଥକ ରହିଥିଲେ ଏବଂ ସର୍ବଦା ରହିଆସିଛନ୍ତି। ପାକିସ୍ତାନ ସବୁ ମନ୍ତେ ପିଏନ୍ବିର ନେତ୍ରୀ ଖାଲିଦା ଜିଆଙ୍କୁ ସମର୍ଥନ ଦେଇ ଆସିଛି। ଏମିତିରେ ଆସନ୍ତାକାଲି ଯଦି ବାଂଲାଦେଶରେ ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ହୁଅନ୍ତି, ଭାରତର ବିରୁଦ୍ଧରେ ସେ ଯାଇପାରନ୍ତି, ଏକଥା ଆଶା କରାଯାଏ। କାରଣ ପାକିସ୍ତାନକୁ ସମର୍ଥନ କରିବା ତାଙ୍କର ବହୁ ପୂର୍ବରୁ ଏକ ରଣନୀତି, ଏକଥା ଅନେକ ପ୍ରକାରର ଇତିହାସରୁ ଜଣାପଡ଼େ। ଏଭଳି ସ୍ଥିତିରେ ପାକିସ୍ତାନ ଏବେ ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ହେବା ସତ୍ତ୍ୱେ କେତେ ସମର୍ଥନ କରିପାରିବ? କାରଣ ପାକିସ୍ତାନ ଏବେ ନିଜ ପରିସ୍ଥିତି ସହ ଯୁଝି ହେବା ଆରମ୍ଭ କରିଛି। ଏଭଳି ସ୍ଥିତିରେ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କୁ ଆସନ୍ତାକାଲି ପାକିସ୍ତାନ ଯେ ସମର୍ଥନ କରିବ ଏବଂ କେତେ ସମର୍ଥନ କରିବ, ଏ ନେଇ ମଧ୍ୟ ଏକ ଚିନ୍ତାଜନକ ପରିସ୍ଥିତି ଲାଗି ରହିବ। ଏମିତିରେ ଏକ ଅସ୍ଥିର ବାଂଲାଦେଶର ନେତ୍ରୀ ହିସାବରେ ଶେଖ ହସିନା ଏବେ ବିଭିନ୍ନ ପ୍ରକାରର ରାଜଦୂତଙ୍କୁ ଡାକି ଏହି ସମ୍ପର୍କରେ ଆଲୋଚନା କରିଥିବା ବେଳେ, ବାଂଲାଦେଶର ଅର୍ଥନୀତି ଏବେ ଯେଉଁଭଳି ଭାବରେ ଅସ୍ଥିରୀକୃତ ଏବଂ ନିମ୍ନମୁଖୀ ହୋଇଛି, ଏହାର ଉଦ୍ଧାର ପାଇଁ ମଧ୍ୟ ବ୍ୟାପକ ଚେଷ୍ଟା କରିଥିବାର ଜଣାପଡ଼ିଛି। କିନ୍ତୁ ଏହାକୁ ଆଖି ଆଗରେ ରଖି ବାଂଲାଦେଶ ନ୍ୟାସନାଲ ପାର୍ଟିର ନେତ୍ରୀ ଖାଲିଦା ଜିଆ କହିଛନ୍ତି କି ଶେଖ ହସିନା ଏମିତି ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିଛନ୍ତି, ଯେମିତିକି ପୁନର୍ବାର ବାଂଲାଦେଶରେ ତାଙ୍କର ହିଁ ସରକାର ଆସିବ। ଏଭଳି ସ୍ଥିତିରେ ଶେଖ ହସିନାଙ୍କର ପରବର୍ତ୍ତୀ ରଣନୀତି କ'ଣ ରହିବ ଏବଂ ଖାସ୍ କରି ବାହ୍ୟ ଦେଶମାନଙ୍କର ବାଂଲାଦେଶ ନିର୍ବାଚନରେ ଚିନ୍ତା ଏବଂ ହସ୍ତକ୍ଷେପର ପ୍ରକ୍ରିୟା ଶେଖ ହସିନା କେମିତି ଭାବରେ ଦୂରୀଭୂତ କରିବେ, ତାହା ସମୟ କହିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।